ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ବିଧାୟିକା ଭାବେ ସାବିତ୍ରୀ ଅଗ୍ରୱାଲ ନିର୍ବାଚିତ ହେବା ଏକ ବର୍ଷ ପୂର୍ତ୍ତି ଅବସରରେ ପାଟକୁରା ବିଜେଡି ପକ୍ଷରୁ ଗରଦପୁର ବ୍ଲକ ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କରୋନା ମହାମାରୀର ସମସ୍ତ ନିୟମ ମାନି ମୁହଁରେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ସମେତ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ରାକେଶ ମହାପାତ୍ର, ଜୀବନ ବିନ୍ଦୁ ରାଜ୍ୟ ସଂଯୋଜକ ବିଜୟ ନାୟକ, ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ରାଜେଶ ପଣ୍ଡା, ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ, ଆତ୍ମା ଅଧ୍ୟକ୍ଷ ଗରଦପୁର ବ୍ଲକ ଦୀପକ କୁମାର ରାଉତ ଏବଂ ସମସ୍ତ ବିଜୁ ଜନତା ଦଳର ସଦସ୍ୟ ତଥା ନେତୃବୃନ୍ଦ ଓ ଗରଦପୁର ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଏଥିସହ ଆୟୋଜନରେ ପୁଣ୍ୟଜିତ ବରାଳ ଯୁବନେତା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଏଇଟା ଗୋଟେ ରକ୍ତଦାନ ଶିବିର କାର୍ଯ୍ୟକ୍ରମର। ରକ୍ତଦାନ ଶିବିରର କୌଣସି ଆଭିମୁଖ୍ୟ ନଥାଏ। ମଣିଷ ଜୀବନକୁ ବିପଦ ସଂକୁଳ ଅବସ୍ଥାରେ ଥିବା ଯାହାଙ୍କୁ ରକ୍ତ ଦରକାର ଅଛି, ତାଙ୍କୁ ରକ୍ତଦାନ କରିକି ମହତଦାନ ସବୁଠୁ ବଞ୍ଚେଇବା, ଏଇଟା ହେଉଛି ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମୁଦାୟ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି, ସାରା ବିଶ୍ୱକୁ ବର୍ତ୍ତମାନ କରୋନା ମହାମାରୀ ଘାରିଛି। ତେଣୁ ଏହି ସମୟରେ ଆମକୁ ବିଭିନ୍ନ ରୋଗୀଙ୍କର ଚିକିତ୍ସା କରିବା ପାଇଁ ବହୁତ ରକ୍ତର ଆବଶ୍ୟକତା ପଡ଼ୁଛି। କିନ୍ତୁ କରୋନାର କରାଳ ରୂପ ଥିବା କାରଣରୁ ଯେଉଁ ଦରରେ ରକ୍ତ ସଂଗ୍ରହ କରାଯାଏ, ସେ ଦରରେ ରକ୍ତ ସଂଗ୍ରହ ହୋଇପାରୁନି। ତେଣୁ ଇଏ ଗୋଟେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂର ମଧ୍ୟ ଗୋଟେ ରେଷ୍ଟ୍ରିକ୍ସନ୍ ଅଛି, ଲିମିଟେସନ୍। ତେଣୁ ଗୋଟେ ସୀମିତ ଭାବରେ 30-40 ୟୁନିଟ୍ର ରକ୍ତଦାନ ଶିବିର ମଝି ମଝିରେ ଆମେ ଆୟୋଜନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କ ଆଶୀର୍ବାଦରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଏହି ରକ୍ତଦାନ ଶିବିର କିଛି ଦିନ ତଳେ ପାଟକୁରାରେ ଆୟୋଜନ କରାଯାଇଥିଲା। ତା ପୂର୍ବରୁ କଲପାଟଣା କଲେଜରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଏମିତି ଛୋଟ ଛୋଟ ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଆମେ କରିବାକୁ ପ୍ରୟାସ କରିବୁ, କାରଣ ବର୍ତ୍ତମାନ ବହୁତ ବ୍ଲଡ଼ର ଆବଶ୍ୟକତା ରହିଛି। ତେଣୁ ଆଉ ବଡ଼ ଆକାରରେ ଏଭଳିଆ ରକ୍ତଦାନ ଶିବିର ଆୟୋଜନ ହୋଇପାରିବନି, ଯେଉଁଠି 200 250 ୟୁନିଟ୍ କଲେକ୍ସନ୍ ହୁଏ। ସେଭଳିଆ କରିବାର ବର୍ତ୍ତମାନ ଅବକାଶ ବି ନାହିଁ, କୌଣସି ତା'ର ଯଥାର୍ଥତା ବି ନାହିଁ। ତେଣୁ ଏଭଳି ଛୋଟ ଛୋଟ ୟୁନିଟ୍ ଆମେ ମଝି ମଝିରେ ଆମେ ପୁଣି ଆଗାମୀ ଦିନରେ ଅନ୍ୟ ପଞ୍ଚାୟତରେ ମଧ୍ୟ ଆମେ କରିବୁ। ଆଜି କୋରୁଆଥି କରାହେଉଛି। ଆଉ ଆଜି ବଡ଼ ଖୁସିର ଦିନ ଯେ ଆଜି ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ରାଜନୈତିକ ଉଦ୍ଦେଶ୍ୟରେ ଯଦି ଆପଣ କହିବେ, ତାହେଲେ ଆମର ଏଠି କର୍ମୀମାନେ ବଡ଼ ଉତ୍ସାହିତ ଅବସ୍ଥାରେ ଅଛନ୍ତି। କାରଣ ପାଟକୁରା ନିର୍ବାଚନର ଫଳାଫଳ, ଗତ ସାଧାରଣ ନିର୍ବାଚନ, ପାଟକୁରା ଉପନିର୍ବାଚନର ଆଜିକା ତାରିଖରେ 24 ଜୁଲାଇରେ ଭୋଟ ଗଣତି ହେଇଥିଲା ଏବଂ ସାବିତ୍ରୀ ଅଗ୍ରୱାଲା ଏଠି ବିଧାୟିକା ବୋଲି ଘୋଷଣା ହେଇଥିଲେ। ତେଣୁ ଏଇଟା ଆନନ୍ଦ ଉତ୍ସାହ ଆହୁରି ଖେଳାଇ ଦେଇଛି ଦଳୀୟ କର୍ମୀମାନଙ୍କ ମଧ୍ୟରେ। ଆଉ ରକ୍ତଦାନ ଶିବିର ଅଛି, ରକ୍ତଦାନ ହିଁ ଅଛି। ଏଠି ଗୋଟେ ଛୋଟିଆ ବୃକ୍ଷରୋପଣ ମଧ୍ୟ ଆମେ କିଛି ଆମ୍ବ, ବଉଳ, କାଜୁ ଗଛ ବି ମଧ୍ୟ କିଛି ପ୍ଲାଣ୍ଟେସନ୍ କରିଛୁ। ତେଣୁ ଇଏ ଖରାପ ସମୟ ମଧ୍ୟରେ ବି ଆମେ କିଛି ମହତ୍ କାମ କରିବାକୁ ପ୍ରୟାସ କରୁଛୁ। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ମେଣ୍ଟେନ୍ କରିବା ପାଇଁ ସବୁବେଳେ ଲୋକମାନଙ୍କୁ ମୁଁ ୟା ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଲୋକମାନଙ୍କୁ ଅନୁରୋଧ ମଧ୍ୟ କରୁଛି, ଆହ୍ୱାନ କରୁଛି ଯେ ବର୍ତ୍ତମାନ ଏ ବିପଦମୁକ୍ତ ବାତାବରଣ ଭିତରେ ଆମକୁ ସବୁ ଚାହିଁ ବଡ଼ ସାହାରା ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ବର୍ତ୍ତମାନ ସୁଦ୍ଧା କୌଣସି ମେଡ଼ିସିନ ବାହାରିନି। ତେଣୁ ଆମେମାନେ ସେ ନିୟମକୁ ପାଳନ କରିବା ଆଉ ନିଜକୁ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିବା। ବନ୍ଦେ
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।